ପୁଣି ଥରେ ପାଣ୍ଡିଆନଙ୍କୁ ନେଇ ଜୋରଦାର ଚର୍ଚ୍ଚା। ହସ୍ପିଟାଲ ବେଡ୍ରୁ ପାଣ୍ଡିଆନଙ୍କୁ ଡକାଇଲେ ନବୀନ, ଧାଇଁ ଆସିଲେ ପାଣ୍ଡିଆନ। ଏସବୁ ଦେଖି ସବୁ ନେତା ହେଲେ ଛାନିଆ। ପାଣ୍ଡିଆନଙ୍କୁ ମିଳିଗଲା କି ବିଜେଡ଼ିର ନୂଆ ଦାୟିତ୍ୱ? କାରଣ ପାଣ୍ଡିଆନ ନିଜେ ଦୁଆର ମୁହଁରେ ଜଗି ରହିଥିଲେ, ଆଉ କୌଣସି ନେତାଙ୍କୁ ନବୀନଙ୍କ ପାଖକୁ ଛାଡ଼ି ନଥିଲେ। ହସ୍ପିଟାଲ ବେଡ଼ରୁ ପାଣ୍ଡିଆନଙ୍କୁ ନବୀନଙ୍କ ଡାକରା ପଡ଼ିଲା। ବଡ଼ ବଡ଼ ନେତା ଥିଲେ, କିନ୍ତୁ ନବୀନ କେବଳ ପାଣ୍ଡିଆନଙ୍କୁ ହିଁ ମନେ ପକାଇଲେ, ଯାହାକୁ ଦେଖି ବିଜେଡ଼ିର ବଡ଼ ବଡ଼ ନେତାଙ୍କ ଭିତରେ ଏବେ ପାଣ୍ଡିଆନଙ୍କୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଲାଣି। ବିଜେଡ଼ି ସଭାପତି ଆଇସିୟୁ ଭିତରେ ଭର୍ତ୍ତି ହୋଇଥିବା ବେଳେ ବିଜେଡ଼ି ନେତାଙ୍କୁ ଦେଖା କରିବାକୁ ମନା କରିଥିଲେ ପାଣ୍ଡିଆନ। କେବଳ ପାଣ୍ଡିଆନ ନବୀନଙ୍କ ପାଖକୁ ଯିବେ, ଆଉ ସମସ୍ତେ ପାଣ୍ଡିଆନଙ୍କ ମୋବାଇଲରୁ ହିଁ ନବୀନଙ୍କ ଭିଡ଼ିଓ ଦେଖି ଘରକୁ ଫେରିବେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ବିଜେଡ଼ି ନେତା ଠିଆ ହୋଇଛନ୍ତି ଆଉ ପାଣ୍ଡିଆନଙ୍କ ହାତରେ ଥିବା ନବୀନଙ୍କ ଭିଡ଼ିଓ ଦେଖୁଛନ୍ତି। କାରଣ ନବୀନଙ୍କ ପାଖକୁ ଯିବା ପାଇଁ ନିଜେ ବିଜେଡ଼ି ନେତାଙ୍କୁ କୁଆଡ଼େ ପାଣ୍ଡିଆନ ମନା କରିଛନ୍ତି। କିନ୍ତୁ ଏତିକି ବେଳେ ନିଜେ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ହିଁ ଦେଖା କରିବାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଏତେ ସବୁ ଭିତରେ ନବୀନଙ୍କ ଦେହ ଖରାପ ହେବା ପରେ କାହିଁକି ନବୀନ ପୁଣି ଥରେ ପାଣ୍ଡିଆନଙ୍କୁ ମନେ ପକାଇଥିଲେ? କ'ଣ ହସ୍ପିଟାଲ ବେଡ଼ରୁ ପାଣ୍ଡିଆନଙ୍କୁ ବିଜେଡ଼ିର ନୂଆ ଦାୟିତ୍ୱ ମିଳିଗଲା କି? କ'ଣ ପୁଣି ଥରେ ପାଣ୍ଡିଆନ ବିଜେଡ଼ିର ମଙ୍ଗ ଧରିବେ କି, ନା ନବୀନଙ୍କ ପରେ ପାଣ୍ଡିଆନ ହେଇଯିବେ ବିଜେଡ଼ିର ହର୍ତ୍ତାକର୍ତ୍ତା? ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଲାଗି ରହିଥିବା ବେଳେ ପାଣ୍ଡିଆନଙ୍କ ହାକିମାତିକୁ ନେଇ ବିଜେଡ଼ି ନେତା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। କାହିଁକି ପାଣ୍ଡିଆନ ବିଜେଡ଼ି ନେତାଙ୍କୁ ନବୀନଙ୍କ ପାଖକୁ ଛାଡ଼ୁନାହାନ୍ତି, ନିଜେ ଆଇସିୟୁ ଭିତରେ ନବୀନଙ୍କ ପାଖରେ ରହୁଛନ୍ତି ଆଉ ସମସ୍ତେ କାଚ ପଟେ ନବୀନଙ୍କୁ ଦେଖି ଘରକୁ ଫେରୁଛନ୍ତି? ଏମିତି କିଛି ପ୍ରଶ୍ନ ଏବେ ଲୋକଙ୍କ ଭିତରେ ଆଲୋଚନା ହେଉଥିବା ବେଳେ ବିଜେଡ଼ି ଆଉ ପାଣ୍ଡିଆନଙ୍କ ସମ୍ପର୍କକୁ ନେଇ ଏବେ ପୁଣି ଥରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି କି ପାଣ୍ଡିଆନ ପୁଣି ଥରେ ହେଇଯିବେ କି ବିଜେଡ଼ିର ମୁଖିଆ? ପାଣ୍ଡିଆନ ପୁଣି ଥରେ ବନିଯିବେ କି ବିଜେଡ଼ିର ମୁଖପାତ୍ର? ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।